ଯାଜପୁରର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ ପ୍ରଥମ ଅଧିବେଶନରେ ସେ ଯୋଗଦେଇ ଶପଥ ନେଇ ଫେରିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଦେଖିବେ, ପ୍ରଥମ ଅଧିବେଶନ ତ ଚାଲିଛି ସଂସଦରେ, କିଭଳି ରହିଥିଲା ପ୍ରଥମ, ଆପଣ ଶପଥ ନେଇସାରିଛନ୍ତି, କିଭଳି ପ୍ରଥମ ଅଧିବେଶନର ଅନୁଭୂତି ସମ୍ପର୍କରେ ଟିକେ କହିବେ।
Actually, it was a great experience for me and also a historical achievement for me. କାରଣ ପ୍ରଥମ ଥର ପାଇଁ ଆପଣ ପାର୍ଲାମେଣ୍ଟକୁ ଯାଉଛନ୍ତି, ଦେଶର ଏତେ ବଡ଼ ଗୋଟେ ସ୍ଥାନ ଯେଉଁଟା ପୂଜନୀୟ ବି ଆମେ କହିପାରିବୁ, କାରଣ ସବୁ ରାଜ୍ୟର ଜନପ୍ରତିନିଧିମାନେ ସେଠାକୁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଯାଉଛନ୍ତି, ସବୁ ଜ୍ଞାନୀ ଗୁଣୀ ଏବଂ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁଥିବା ଆମର ଜନପ୍ରତିନିଧି ଭାବେ ଯାଇଛନ୍ତି। ତେଣୁ ସେଠି ମୁଁ ଯାଇକି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି ଏବଂ ସେଠି ଆମର ନଲେଜ ଏକ୍ସପେରିଏନ୍ସର ଆଦାନ ପ୍ରଦାନ ହେଉଛି। ତେଣୁ ସେଇଟା ଗୋଟେ ବହୁତ ବଡ଼ ଏକ୍ସପେରିଏନ୍ସ। ଆମର ସେସନ୍ ଚାଲିଛି, ସେସନ୍ରେ ଆମେ ଶୁଣୁଛୁ କେମିତି ଲୋକଙ୍କର ଯେଉଁଗୁଡ଼ା ରିକ୍ୱାରମେଣ୍ଟ ଅଛି, କେମିତି ପାର୍ଲାମେଣ୍ଟାରିଆନ୍ସ ମାନେ ତାକୁ ସେଇଟା ପ୍ଲେସ୍ କରୁଛନ୍ତି, and that is a very good experience and it is also a historical achievement for me.
Jajpur ଏବଂ ଓଡ଼ିଶାର ସାମୂହିକ ବିକାଶ ପାଇଁ ଏବଂ ଓଡ଼ିଶାର ଯାହା ସ୍ୱାର୍ଥ ରହିଛି, ସେ ନିଶ୍ଚିନ୍ତ ଭାବରେ ତାଙ୍କ ସ୍ୱରକୁ ସଂସଦରେ ଆଗାମୀ ଦିନରେ ଆହୁରି ଶାଣିତ କରିବେ, ସେ ବିଶ୍ୱାସ ନେଇ ସେ ସଂସଦକୁ ଯାଇଛନ୍ତି ଏବଂ ସେ ଏହାକୁ ଦୃଢ଼ ଆଶାବାଦୀ ଅଛନ୍ତି ମଧ୍ୟ। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।